ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ବାହାରିଗଲି ଦୋକାନକୁ। ଗଣ୍ଡେ ଚକୁଳି ପିଠା, ଡାଲମା ବାଡ଼େଇ ଏବେ ଯାଉଛି ଦୋକାନ। ଆଉ ଦୋକାନରେ ପହଞ୍ଚିବା ପାଇଁ ମୋତେ 5 ମିନିଟ୍ ଲାଗିବ। ଦେଖିବା, ଖରା ଆଜି ଟିକେ ହେଇଛି, ଚାଲିକି ଯିବାକୁ ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଖରା ପଡ଼ିଛି। ସକାଳୁ ନୁହଁ ତ, 10ଟା ବାଜିଲାଣି। ତ ପ୍ରବଳ ଶୀତ ହେଉଛି ଆମ ଗାଁରେ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, କେଉଁ ଏରିଆରୁ ଦେଖୁଛନ୍ତି କମେଣ୍ଟ କରନ୍ତୁ। ସେପଟରେ ଶୀତ କେମିତି କ'ଣ ପଡ଼ୁଛି ଦେଖିବା। ସକାଳୁ ସକାଳୁ ପିଲାମାନେ ସବୁ ଫେରିଲେଣି ଟ୍ୟୁସନରୁ। ଆମେ ଏବେ ଯାଉଛୁ। ତ ଲୋକମାନଙ୍କର କେତେ କ'ଣ କାମ ସାରୁଛନ୍ତି। ଚାଷୀ ଭାଇମାନେ ତ ସବୁ ଧାନ କାଟିକି ଅମଳ କରିସାରିଲେଣି ଆସି ସକାଳୁ ସକାଳୁ। ଦେଖୁଥିବେ ସାଇଡ଼ରେ ଧାନ କ୍ଷେତ। ଆଉ ଏଇଟା ତ ଆମର ମିନି ଜଙ୍ଗଲ, ଦେଖିପାରୁଥିବେ। ଖରାଦିନେ ଏଠୁ ବହୁତ ସୁନ୍ଦର ପବନ ହୁଏ, ବହୁତ ବଢ଼ିଆ ଲାଗେ। ଏବେ ବି ବଢ଼ିଆ ପବନ ବହୁଛି, ପୁରା ଛାଇ ରହେ ଏ ଜାଗାଟା। ତ ବାଟୋଇମାନେ ଏଇଠି ଆସି ବସନ୍ତି ଖରାଦିନେ। 2 ଦିନ ହେଲାଣି ଆମେ ମର୍ଣ୍ଣିଂ ୱାର୍କ ବି ଯାଇପାରୁନୁ, ଲକ୍ଷ୍ମୀ ପୂଜା କାମରେ ବ୍ୟସ୍ତ ରହି। କାଲି ତ ଦିନ ଯାକ ବସି ବସି ପୂଜାରେ ବହୁତ ବାଧା ଲାଗିଲା, ତ ମୁଁ ଆଜି ଆଉ ଉଠି ପାରିଲିନି। ତ ଆମେ ଏବେ ଆସି ଦୋକାନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଖଟ କାମ ଚାଲିଛି, ଅଧା ଅଧି ଖୋଳା ସରିଗଲାଣି। ତ ବର୍ତ୍ତମାନ ଏଇ ଖଟ କାମ ଚାଲିବ। ଏବେ ମୁଁ ରହୁଛି, କାମ କରିବି। ଜୟ ଜଗନ୍ନାଥ।